କରି ଆର ପାରିକି ଚାଲିଗଲେ।
ସାର୍ଥକ ହେଇଗଲା। ଏ ତମ ବିନା ମୋ ସଙ୍ଗାତ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବନି। ନାଇଁ ନାଇଁ। ଆରେ ରଜତ, କାହିଁକି ଡେରି କରୁଛ? ଶବ ପରା ବେଶୀ ସମୟ ପଡ଼ି ରହିଲା। ଆରେ ଉଠାରେ ରଜତ, ଉଠା, ତୋ ବୋଉର ଶବକୁ ତୁ କାନ୍ଧକୁ ଉଠା।
ଏ ବୋଉ, ଅଜିଆ ଭାଇ, ଏ ସେତିକି ଭଗବାନ ମୋ ଭାଗ୍ୟରେ ଦେଇନଥିଲେ। ଏ ମୋ ବୋଉର ଶବକୁ କାନ୍ଧରେ ନେବା ପାଇଁ ମୋ ପାଦରେ ଆଉ ବଳ ନାହିଁ ରେ ଅଜିଆ ଭାଇ।
ଆରେ ତୁ ସେମିତି କହନି। ମତେ କେତେଥର ମୋ ସଙ୍ଗାତୁଣି କହିଛନ୍ତି, ମୋ ରଜତଟା ଏବେ ସିନା ଅମଣିଷ ହେଇଯାଇଛି, ସେ ଦିନ ବାଟକୁ ଫେରି ଆସିବ। ଆଉ ମୁଁ ମଲା ପରେ ତାକୁ କହିବ, ସେ ମୋ ଶବକୁ କାନ୍ଧ ନେଇ ମଶାଣିକୁ ଯିବ।
ନାଇଁ ଅଜିଆ ଭାଇ।
ଭାଇ, ଭାଉଜଙ୍କର ଶେଷ କଥାଟା ରଖ। ଉଠା, ଉଠା ଭାଉଜଙ୍କୁ।
ଆରେ ନାଇଁ ରେ ଆକାଶ, ମୁଁ ପାରୁନି ରେ। ଆରେ ନାଇଁ ରେ ଆକାଶ, ମୁଁ ପାରୁନି ରେ।
ଏ ରଜତ, ଉଠା। ଆରେ ତୁ ପାରିବୁ, ମୁଁ କହୁଛି ତୁ ପାରିବୁ।
ଏ ବଜାରେ ସଙ୍ଗାତ, ବଜା ଢୋଲ, ଆମ ରଜତ ଉଠୁ, ତା ବୋଉ ଶବକୁ କାନ୍ଧରେ ଉଠାଅ।
ଆରେ, ତୋର କଣ ମନେ ନାହିଁ? ପିଲାଦିନେ ତୁ ବାରି ଆମ୍ବ ଗଛରୁ ପଡି ତୋ ଗୋଡ ମୋଡ଼ି, ସେଦିନ ତୋର ସ୍କୁଲରେ ଦୌଡ଼ିବାର ଥିଲା। ଏଇ ଆକାଶ ତୋତେ କାନ୍ଧେଇକି ସ୍କୁଲକୁ ନେଇଥିଲା, ଆଉ ସ୍କୁଲ ପିଲାକୁ ଉତ୍ସାହିତ କରିବା ପାଇଁ ମୁଁ ସେଠି ଢୋଲ ବଜାଉଥିଲି। ତୁ ଆସି କହିଲୁ, ଭାଇ ମୁଁ ଦୌଡ଼ିବି। ମୁଁ ଯେତେ ନାହିଁ କଲେ ବି ଦୌଡ଼ିଲୁ। ମୁଁ ଢୋଲ ବଜାଇଲି, ତୁ ଦୌଡ଼ିଲୁ, ଆଉ ଆଜି ମୁଁ ଏ ଢୋଲ ବଜାଉଛି। ଉଠ, ଉଠ, ତୋ ଭାଉଜକୁ ଉଠା।
ଏ ଭାଇ, ଏ ତୁ ଦେଖ, ଦେଖ ଭାଇ, ତୋ ରଜତଟା କେମିତି, ତୋ ରଜତଟା କେମିତି ତା ବୋଉକୁ ଉଠେଇଛି, ଉଠେଇ କାନ୍ଧରେ ରଖିଛି ଭାଇ। ଏ ଭାଇ, ତୁ ଦେଖ ଭାଇ।
ଆରେ ସଙ୍ଗାତ, ଦେଖ ତୋ ରଜତ କେମିତି ତା ବୋଉର ଶବକୁ କାନ୍ଧରେ ଉଠେଇଛି। ଆରେ ଉଠ ସଙ୍ଗାତ, ଆରେ ଉଠ ସଙ୍ଗାତ, ଉଠ। ଆରେ ରଜତ, ଏ ମୋ ସଙ୍ଗାତ କାଇଁ ଉଠୁନି? ଟିକେ ଦେଖ ରେ ସଙ୍ଗାତ, ରଜତ ଦେଖ।
ଉଠିବ, ଉଠିବ ମୋ ଭାଇ, ମୋ ଭାଇ ଉଠିବ, ଠିଆ ହବ, ସେ ଚାଲିବ, ସେ ଦୌଡ଼ିବ। ତା ରଜତଟା ପାଇଁ ସେ ଯେମିତି ଢୋଲ ବଜେଇ ଦୌଡ଼ୁଥିଲା, ମୁଁ ସେମିତି ତାକୁ ଢୋଲ ବଜେଇ ଉଠେଇବି। ଢୋଲ ବଜେଇଲେ ମୋ ଭାଇ ଉଠିବ। ଆରେ ଆକାଶ, ଏ ଭାଇଟା ମୋର ଏତେ ଅଭିମାନ କଲା ଯେ ଶେଷରେ ଅଭିମାନ କରି ଏ ଢୋଲଟାକୁ ଫଟେଇ ଦେଲା।
ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଇ ଜୀବନର ମାନେ ଚ୍ୟୁତି, ବିନା କାରଣରେ ହୁଏ ଚ୍ୟୁତି। ଏଠି ଜୀବନର ମାନେ ଚ୍ୟୁତି, ବିନା କାରଣରେ ହୁଏ ଚ୍ୟୁତି। କିଏ ଜାଣେ କେତେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ